ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ରାଜ୍ୟ ଫରେନସିକ ଲାବ୍ରୋଟୋରୀରେ ବିଦ୍ୟାଶ୍ରୀଙ୍କୁ ହାଜର କରିବ କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀଙ୍କ ସହ ପିପୁଲ ଫର ସେବାର ଅନ୍ୟ 3 ଜଣଙ୍କୁ ବି ହାଜର କରାଯିବ। ତ ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ଆଦିତ୍ୟ ଦାସ ମୃତ୍ୟୁ ମାମଲା ହାତକୁ ନେବାଠାରୁ ତନାଘନା ଚଳାଇଛି। ଅନେକ ଥର ଜେରା କରିସାରିଛି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କ ପିପୁଲ ଫର ସେବାର କର୍ମକର୍ତ୍ତାଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସସ୍ପେନ୍ସ ଉପରୁ ପରଦା ହଟିପାରି ନାହିଁ ଯେ ଆଦିତ୍ୟ ଦାସଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି। ତ ଆଜି ବିଦ୍ୟାଶ୍ରୀ ଏବଂ ତାଙ୍କର ତିନି ବନ୍ଧୁଙ୍କର, ଆଦିତ୍ୟଙ୍କ ତିନି ବନ୍ଧୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଅଧିକ ଅପଡେଟ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଆଜି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବନ୍ଧୁମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବ, ତ କେଉଁ ପ୍ରଶ୍ନ ଯାହାକୁ ନେଇକି ବିଦ୍ୟାଶ୍ରୀ ସତ କି ମିଛ କହୁଛନ୍ତି ତାହା ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ କି ଲାଇ ଡିଟେକ୍ସନ ଟେଷ୍ଟ କରାଯିବ?
ପୂର୍ବରୁ ବିଦ୍ୟାଶ୍ରୀଙ୍କୁ ବର୍ତ୍ତମାନ ଭୁବନେଶ୍ୱରର ଫରେନ୍ସିକ୍ସ ଲାବୋରେଟୋରୀ ବର୍ତ୍ତମାନ ତାଙ୍କୁ ହାଜର କରାଯାଇଛି। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ତାଙ୍କର ଲାଇ ଡିଟେକ୍ସନ ପ୍ରକ୍ରିୟା, ଅର୍ଥାତ୍ ବିଦ୍ୟାଶ୍ରୀଙ୍କୁ ବର୍ତ୍ତମାନ ଲାଇ ଡିଟେକ୍ସନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁମାନେ ଅଛନ୍ତି ସାଇଣ୍ଟିଷ୍ଟ, ସେମାନେ ଅଛନ୍ତି ବର୍ତ୍ତମାନ ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀର ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ବିଦ୍ୟାଶ୍ରୀଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ ଅପଡେଟ୍ ହେଲା, କ୍ରାଇମବ୍ରାଞ୍ଚ ମାମଲା ନେଲା ପରେ ପ୍ରଶ୍ନ ଉଠୁଥିଲା ପ୍ରକୃତରେ କ'ଣ ତଦନ୍ତ ଚାଲିଛି, କେଉଁ ଦିଗରେ ତଦନ୍ତ ଚାଲିଛି। କିନ୍ତୁ ଆପଣ ଦେଖିବେ ବାରମ୍ବାର ବିଦ୍ୟାଶ୍ରୀ ତାଙ୍କ ବୟାନକୁ ବଦଳାଉଥିଲେ, ବିଦ୍ୟାଶ୍ରୀ ଦୋଷ ଲଦୁଥିଲେ ପିପୁଲ ଫର ସେବାର ସଦସ୍ୟଙ୍କ ଉପରେ, କୌଣସି ପ୍ରକାର ତଥ୍ୟ ସେ ଦେଉନଥିଲେ କ୍ରାଇମବ୍ରାଞ୍ଚକୁ। ତେଣୁ ବିଦ୍ୟାଶ୍ରୀଙ୍କ ଉପରେ ଅଧିକ ସନ୍ଦେହ ଘନୀଭୂତ ହୋଇଥିଲା, ଆଉ ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ରାଜ୍ୟ ଫରେନ୍ସିକ ଲାବୋରେଟୋରୀକୁ ବର୍ତ୍ତମାନ ତାଙ୍କୁ ଅଣାଯାଇଛି। ବର୍ତ୍ତମାନ ଯେଉଁ ଲାଇ ଡିଟେକ୍ସନ ଡିପାର୍ଟମେଣ୍ଟ ତାଙ୍କୁ ନିଆଯାଇଛି ଏବଂ ଲାଇ ଡିଟେକ୍ସନ ବର୍ତ୍ତମାନ ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଅପଡେଟ୍, ସବୁଠାରୁ ବଡ଼ ଖବର ହେଲା, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବର୍ତ୍ତମାନ ବିଦ୍ୟାଶ୍ରୀ ହାଜର ହୋଇଛନ୍ତି ରାଜ୍ୟ ଫରେନ୍ସିକ ଲାବୋରେଟୋରୀରେ, ତାଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ଆରମ୍ଭ ହୋଇଛି। ସବୁଠାରୁ ବଡ଼ ତଥ୍ୟ ମୁଁ ଦେଉଛି ଶକ୍ତି ସାହି। ଅନ୍ୟପଟେ ଆପଣ ଦେଖିବେ ବାରମ୍ବାର ଆପଣ ଜିଆରପି ଯେତେବେଳେ ଇନଭେଷ୍ଟିଗେସନ କରିଥିଲା, ଜିଆରପି ପାଖରେ ମଧ୍ୟ ବିଦ୍ୟାଶ୍ରୀ ସେଭଳି କୌଣସି ଠୋସ୍ ତଥ୍ୟ କିମ୍ବା ପ୍ରମାଣ ଦେଇନଥିଲେ। ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ ଦୁଇ ଦୁଇ ଥର କ୍ରାଇମବ୍ରାଞ୍ଚ ମଧ୍ୟ ବିଦ୍ୟାଶ୍ରୀଙ୍କୁ ଜେରା କରିଥିଲା, କିନ୍ତୁ ବିଦ୍ୟାଶ୍ରୀଙ୍କ ପାଖରେ ମଧ୍ୟ ସେଭଳି, କିନ୍ତୁ କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ସେଭଳି କୌଣସି ତଥ୍ୟ ଦେଇନଥିଲେ। ତେଣୁ ବାରମ୍ବାର ଯେତେବେଳେ ସନ୍ଦେହ ସୃଷ୍ଟି ହେଲା ବିଦ୍ୟାଶ୍ରୀଙ୍କ ଉପରେ, ତେଣୁ ବିଦ୍ୟାଶ୍ରୀଙ୍କୁ ସାଙ୍ଗେ ସାଙ୍ଗେ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। କେବଳ ବିଦ୍ୟାଶ୍ରୀ ନୁହନ୍ତି, ଆପଣ ଦେଖିବେ ପିପୁଲ ଫର ସେବାର ତିନି ଜଣ ସଦସ୍ୟ ଆଜି ଅଛନ୍ତି, ଯିଏକି ବିକାଶ ଅଛନ୍ତି, ପପୁ ଏବଂ ଦୀପକ ବେହେରା, ଏ ତିନି ସଦସ୍ୟଙ୍କର ମଧ୍ୟ ଲାଇ ଡିଟେକ୍ସନ କରାଯିବ। ଆଜି ନୁହଁ, ଆଜି କେବଳ ବିଦ୍ୟାଶ୍ରୀଙ୍କ କରାଯିବ। ଯେହେତୁ ବିଦ୍ୟାଶ୍ରୀ ହେଉଛନ୍ତି ଆଦିତ୍ୟଙ୍କର ସ୍ୱାମୀ ଏବଂ ସିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏ କେସ୍ରେ, ତେଣୁ ବିଦ୍ୟାଶ୍ରୀ ଯାହା ଯାହା ତଥ୍ୟ ଦେବେ, ଯାହା ଯାହା ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ଲାଇ ଡିଟେକ୍ସନ ଟେଷ୍ଟରେ ଜଣେ ଅଛନ୍ତି ତାଙ୍କର ପ୍ରଫେସର ଅଛନ୍ତି, ସେ ତାଙ୍କ ଉପସ୍ଥିତିରେ ଲାଇ ଡିଟେକ୍ସନ କରାଯିବ। ଯେଉଁମାନେ କି ଫରେନ୍ସିକ ଲାବୋରେଟୋରୀର ଯେଉଁମାନେ ଅଛନ୍ତି ସାଇଣ୍ଟିଷ୍ଟ, ତାଙ୍କ ବର୍ତ୍ତମାନ ଉପସ୍ଥିତିରେ ବର୍ତ୍ତମାନ ଲାଇ ଡିଟେକ୍ସନ କରାଯିବ। ଯେହେତୁ ବିଦ୍ୟାଶ୍ରୀ ବାରମ୍ବାର ତଥ୍ୟ ଦେଉନଥିଲେ ଏବଂ ବୟାନକୁ ବାରମ୍ବାର ବଦଳାଉଥିଲେ, ତାଙ୍କ ବୟାନରେ ସେଭଳି କୌଣସି ତାଳମେଳ ରହୁନଥିଲା, ସେଥିପାଇଁ ବିଦ୍ୟାଶ୍ରୀଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ବର୍ତ୍ତମାନ ଆରମ୍ଭ ହୋଇଛି। ରାଜ୍ୟ ଫରେନ୍ସିକ ଲାବୋରେଟୋରୀରେ ପହଞ୍ଚିବା ପରେ ତାଙ୍କର ଲାଇ ଡିଟେକ୍ସନ ବର୍ତ୍ତମାନ ଆରମ୍ଭ ହୋଇଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବିଦ୍ୟାଶ୍ରୀ ପହଞ୍ଚି ସାରିଛନ୍ତି ଫରେନ୍ସିକ ଲ୍ୟାବ୍ରେ, ଯେଉଁଠିକି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ବାରମ୍ବାର ବୟାନ ବଦଳାଉଥିଲେ, ତାଳମେଳ ରହୁନଥିଲା, ଯେଉଁଥିପାଇଁ କି ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ଶେଷରେ ଲାଇ ଡିଟେକ୍ସନ ଟେଷ୍ଟ ବର୍ତ୍ତମାନ କରାଯାଉଛି ବିଦ୍ୟାଶ୍ରୀଙ୍କର। ଆଦିତ୍ୟ ଦାସଙ୍କର ପତ୍ନୀ ହେଉଛନ୍ତି ବିଦ୍ୟାଶ୍ରୀ।